ଲୋକସଭା ନିର୍ବାଚନ ମଧ୍ୟରେ ସିଏଏକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଏହା ଅଧୀନରେ ନାଗରିକତା ପ୍ରମାଣପତ୍ର ବଣ୍ଟନ ଆରମ୍ଭ କରିଛି। ଏହି ଆଇନ ଅନୁଯାୟୀ ଆଜି ପ୍ରଥମ ଥର ପାଇଁ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲା ଦିଲ୍ଲୀର 14 ଜଣ ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଦେଶର ପ୍ରାୟ 31,000 ଅଣମୁସଲମାନ ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକସଭା ନିର୍ବାଚନରେ ସିଏଏ ଏକ ବଡ଼ ପ୍ରସଙ୍ଗ। ବିରୋଧୀ ଦଳଗୁଡ଼ିକ କେବଳ ଏହାକୁ ଦୃଢ଼ ବିରୋଧ କରୁନାହାନ୍ତି, ବରଂ କ୍ଷମତାକୁ ଆସିଲେ ଏହି ଆଇନକୁ ରଦ୍ଦ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ସିଏଏକୁ ବିରୋଧ କରୁଥିବା ଦଳମାନଙ୍କୁ ହିନ୍ଦୁ ବିରୋଧୀ ବୋଲି କହି ବିଜେପି ନିରନ୍ତର ସମାଲୋଚନା କରିଚାଲିଛି। ବିରୋଧୀ ଦଳର ନେତାମାନେ ମୁସଲମାନ ସମ୍ପ୍ରଦାୟକୁ ବିଭ୍ରାନ୍ତ କରୁଥିବା ଅଭିଯୋଗ କରୁଛନ୍ତି। ବିଜେପି ଏଥର ମ୍ୟାନିଫେଷ୍ଟୋରେ ସିଏଏ ପ୍ରତିଶ୍ରୁତି ଦେଇଥିଲା। ପ୍ରାୟ 2 ମାସ ପୂର୍ବେ ଏହି ଆଇନ ଲାଗୁ ହେବା ପରେ ବିଜେପି ମଧ୍ୟ ନିର୍ବାଚନରେ ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି।
हमें आज नागरिकता मिली है तो बहुत अच्छा लग रहा है और हम आगे पढ़ लिख रहे हैं तो हमें अच्छा लग रहा है, मतलब हम आगे बढ़ेंगे, हम नागरिकता मिल गई है। आज बहुत अच्छा फील हो रहा है। हम 2014 में आए थे।
सर, ड्रीम कम ट्रू वाली फीलिंग है, मतलब दिल बहुत खुश है कि नया जन्म हो गया, लाइक नया बॉर्न हो गया, मतलब कि बहुत खुशी है इस चीज़ की कि नागरिकता मिली है हमें। सर।
कहाँ से आए थे आप?
पाकिस्तान से जी। इंसान को राइट्स नहीं होते तो फिर किस काम का? जैसे राइट्स मिलेंगे, लाइक हम आगे जाके मतलब एजुकेशन लेवल में भी आगे जा सकते हैं, कुछ नौकरी वोकरी कुछ भी मिल सकता है हमें।